ବହୁତ ଛୁଆଙ୍କର ମାନେ ଏହାନି ପ୍ରଶ୍ନ ଉଠୁଛି, ଯଦି ମୋରଟା ନବୋଦୟରେ ସିଲେକ୍ସନ୍ ହେଇଯାଏ, ମୁଇଁ କାଣା କାଣା ଧରିକିରି ଯିମି? ପହିଲା କ୍ୱେଶ୍ଚନ୍। ଦୁଇ ନମ୍ବର କ୍ୱେଶ୍ଚନ୍ ହେଲା, ମୁଇଁ କେତେ ଟଙ୍କା ଜମା କରବାର୍ ପଡ଼ବା, ମୋତେ ନବୋଦୟରେ ସିଲେକ୍ସନ୍ ହେଇଗଲେ କେତେ ଟଙ୍କା ଆଡ଼ମିସନ୍ ଫିଜ୍ ଲାଗ୍ବା? ତିନି ନମ୍ବର କ୍ୱେଶ୍ଚନ୍ ହେଲା, ମୋବାଇଲ୍ ନେଇପାରମି କେ? କାରଣ ମୋବାଇଲ୍ ବିନା ମୋ କାହାଣୀ ଅଧା। ଲ୍ୟାପଟପ୍ ନେଇପାରମି କେ? ବୁଝିପାରିଲ କି? ଏନ୍ତା କେତେଟା ମେନ୍ ମେନ୍ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ର ଆନ୍ସର୍ ମୁଇଁ ତୁମକୁ ଏ ଭିଡ଼ିଓ ମାଧ୍ୟମରେ ଦେବାର୍ ଲାଗି ଚାହୁଁଛେଁ। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ନୂଆ ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରି। Good morning to all of you, welcome to Navodaya Maths. ନବୋଦୟ ମ୍ୟାଥ୍ସକେ ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଓ ବହୁତ ଛୁଆମାନଙ୍କର କମେଣ୍ଟ ଥିଲା, ରିସେଣ୍ଟଲି ତୁମମାନଙ୍କର ନବୋଦୟ ପରୀକ୍ଷା ସରିଛେ, ନବୋଦୟ ପରୀକ୍ଷା ସରିଲା ପରେ ଆମେ ବହୁତ ବରଷ ହେଇଗଲାନ ଯେତେବେଳେ ଆମେ ନବୋଦୟ ଦେଇଥିଲୁ ଓ ଆସିଥିଲୁ ନବୋଦୟ ସ୍କୁଲ ନିକେ, ସେତ୍କି ବେଲକେ ଏନ୍ତା ଅପଡ଼େଟ୍ ଦେବାର୍ ଲାଗି, ମାନେ ଏନ୍ତା ଇନଫର୍ମେସନ୍ ଦେବାର୍ ଲାଗି କିଏ ନାଇଁ ଯେ ବାବୁ ତୁଇ ଇଟା ଧରିକି ଯିବୁ, ଇଟା ଲାଗ୍ସି ବୋଲିକିରି କହିବାର୍ ଲାଗି କିଏ ନାଇଁ। ତୁମେ ମାନେ ଲକି ଅଛେ, ଇ ଚ୍ୟାନେଲ୍ ମାଧ୍ୟମରେ ତୁମେ ମାନେ ପାଇପାରୁଛ ଯେ ତୁମକୁ ନବୋଦୟ ଆଡ଼ମିସନ୍ ହେଲେ କାଣା ଧରିକି ଯିବାର୍କେ ପଡ଼୍ସି, କାଣା ସବୁ ବୋଲିକିରି। ବୁଝିପାରିଲ କି? ପହଲା ଜିନିଷ ମୁଇଁ ଲାଷ୍ଟ ଭିଡ଼ିଓ ମାନକେ ମୁଇଁ କହିଛେଁ, ଇତି କହୁଛେଁ, ପହଲା ଜିନିଷ ତୁମର ଡକ୍ୟୁମେଣ୍ଟ ଯେନ୍ ମାନେ ଇଆଡ଼୍ ସିଆଡ଼୍ ଅଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା ବେଲେ ବହୁତ ଦୁଃଖ ପାଇବ, କଟିଯିବ। ବୁଝିପାରିଲ କି? ତୁମର 95 98% ବି ଯଦି ଏନ୍ଥିବ ଆଉ ଡକ୍ୟୁମେଣ୍ଟ ତୁମର ଯଦି ଗଡ଼ବଡ଼ ଅଛି ବୋଲେ ତୁମକୁ ଫିରେଇ ନେବେ। ହେତ୍କି ଲାଗି ତୁମର ଯଦି ଆଧାର କାର୍ଡ଼ରେ ନାଁ ମିଷ୍ଟେକ୍ ଅଛି, ତୁମର ସାର୍ଟିଫିକେଟ୍ ପତ୍ର, ମାନେ ସାର୍ଟିଫିକେଟ୍ କାଣା, ST SC certificate ହଉ କି ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, ଇ ସାର୍ଟିଫିକେଟ୍ ମାନେ ଯେନ୍ ଦେଖୁଛନ୍, ଏଇ ସାର୍ଟିଫିକେଟ୍ ମାନଙ୍କୁ ତୁମେ ଫେର୍ ଥରେ ଯାଇକରି ଭେରିଫିକେସନ୍ କରିନିଅ ଯଦି ଇଆଡ଼୍ ସିଆଡ଼୍ ହେଇଛି ବୋଇଲେ। ପହିଲା କଥା। ଦୁଇ ନମ୍ବର କଥା ହେଲା, ତୁମର ମନେ ଯେନ୍ ପ୍ରଶ୍ନ ଅଛି ଯେ ନବୋଦୟ ନିକେ ଆସିଲେ ମୁଇଁ କାଣା ଧରିକିରି ଆସ୍ମି ବୋଲିକରି ବୋଇଲେ, ମୁଇଁ ମୋର୍ ଟାଇମ୍କେ ଆସିଥିଲି ବୋଇଲେ ଗୋଟେ ରଫାଟେ ଧରିକିରି ଯାଇଥିଲି। ରଫା ଗଇଁତି ବୋଇଲେ ବୁଝୁଛ ତ? ସମ୍ବଲପୁରିଆ ଛୁଆ ବୁଝିପାରୁଥିବ। ରଫା ଗଇଁତିଟେ ଧରିକିରି ଆସିଥିଲୁ ଓ ତାର୍ ସାଙ୍ଗେ ଗୋଟେ ଗମଲାଟେ ଆଣିଥିଲୁ ଓ ଫୁଲ୍ ଗଛଟେ ଆଣିଥିଲୁ। ଗମଲା ଆଉ ଫୁଲ୍ ଗଛ ଜଗାବାର ମାନେ କାଣେ ଯେ ଯେନ୍ତା ଆମେ ଧୀରେ ଧୀରେ ପଢ଼ତେ ଯାଉଛୁଁ, 6 କ୍ଲାସ୍ନୁ ପଢ଼ଲା, 7, 8, 9, 10, 11, 12 ପଢ଼ବାର୍ ତକ୍ ସେ ଫୁଲ୍ ଗଛ କେତେ ବଢ଼ୁଛେ, ଫୁଲ୍ ଗଛ ଯେନ୍ତା ବଢ଼ୁଛେ ଆମର ହେନ୍ତା ଉନ୍ନତି ହଉଛେ, ଫୁଲ୍ ଗଛର ଯେନ୍ତା ଗ୍ରୋଥ୍ ହଉଛେ ଆମର୍ ଡେଭଲପ୍ ହେନ୍ତା ହଉଛେ ବୋଲିକିରି ଭାବସନ୍। ବୋଇଲେ ହେତ୍କି ଲାଗି ସେ ଜିନିଷ୍ ଗୋଟେ ଆନବାର୍କେ ପଡ଼ୁଥିଲା। ଆଉ ଇନୁ ସାର୍ଟ, ପ୍ୟାଣ୍ଟ, ତକିଆ, ବେଡ଼ସିଟ୍ ସବୁ ଆସୁନ୍ ସାର୍ ଜଣେକେ ମାନେ ସ୍ପେଶିଆଲ୍ ଦିଆହେସି। ସବୁ କିଛି ଫ୍ରି ଏ, କିଛି ନାଇଁ ଲାଗେ ହେନ୍ତା ଆନବାର୍କେ। ହଁ, ଦୁଇ ନମ୍ବର କ୍ୱେଶ୍ଚନ୍ ଥିଲା ଯେ ମୋତେ ଆଡ଼ମିସନ୍ ଫିଜ୍ କେତେ ଲାଗ୍ବା ବୋଲି। ଆଡ଼ମିସନ୍ ଫିଜ୍ ବିଲକୁଲ ବି କିଛି ନାଇଁ ଲାଗେ, ସମ୍ପୂର୍ଣ୍ଣ ମାଗଣା। ନବୋଦୟରେ ତୁମକୁ ମାନଙ୍କୁ 6 କ୍ଲାସ୍ନୁ 8 କ୍ଲାସ୍ ପଢ଼ବାର୍ ତକ୍ ଟଙ୍କାଟେ ନାଇଁ ଲାଗେ, ST, OBC, general କାହାକେ ନାଇଁ ଲାଗେ। କିନ୍ତୁ ଆଉ ଗୋଟେ କଥା, 9ନୁ ଯେତେବେଳେ 12 କ୍ଲାସ୍ ତକ୍ ପଢ଼ବ, ମାନେ +2 କରବାର୍ ତକ୍ ପଇସା ଲାଗ୍ସି। କାହାକେ ଲାଗ୍ସି ଜାଣିଛ? ଯେନ୍ମାନେ ଜେନେରାଲ୍ କ୍ୟାଟାଗୋରୀର ସେମାନଙ୍କୁ ଲାଗ୍ସି, 600 ଟଙ୍କା ନେସନ୍। ହଁ, ସେମାନଙ୍କଟା ପ୍ରତି ମାସେ ନେସନ୍ 600 ଟଙ୍କା। ତାରପରେ ଜେନେରାଲ୍ କ୍ୟାଟାଗୋରୀର ହେଇଥିବେ ଓ ଯେନ୍ମାନଙ୍କର ମା ବୁଆ ଚାକିରି କରୁଥିବେ, ବୁଝିପାରିଲ କି? ଗଭର୍ଣ୍ଣମେଣ୍ଟ ଚାକିରି ଯେନ୍ ଛୁଆମାନଙ୍କର ମା ବୁଆ ମାନେ କରୁଥିବେ, ସେ ଛୁଆମାନଙ୍କର 1500 ଟଙ୍କା ନେସନ୍ ମାସକ। ଏଇଟା ମାସକେ ମାସ ଦେବାର୍କେ ନାଇଁ ପଡ଼େ, ଏଇଟା ଥରକେ ଦେବାର୍କେ ପଡ଼୍ସି। ବୁଝିପାରିଲ? ବାକି ସବୁ ଯେତ୍କି ଅଛନ୍ କ୍ୟାଟାଗୋରୀ ମାନେ ST, SC, OBC, ଇମାନଙ୍କର ଲାଗି ପୁରା ଫ୍ରି ଏ। ଆଉ ଗର୍ଲସ ମାନଙ୍କର ଲାଗି ବି ଫ୍ରି ଏ। ଖାଲି ଜେନେରାଲର ବଏଜ୍ ମାନଙ୍କର ଲାଗି 600 ଟଙ୍କା ଲାଗ୍ସି ଆଉ ଯେନ୍ମାନଙ୍କର ମା ବୁଆ ଚାକିରି କରୁଛନ୍ 1500 ଟଙ୍କା ଲାଗ୍ସି। ନମ୍ବର କ୍ୱେଶ୍ଚନ୍ ହେଲା, ମୁଇଁ ମୋବାଇଲ୍ ନେଇପାରମି କେଁ ବୋଲିକି। ମୋବାଇଲ୍ ଆନି ନାଇଁ ଦିଅନ୍, ବୁଝିପାରିଲ କି? ଇନୁ ମୋବାଇଲ୍ ତୁମକୁ ଆନବାରଟା ଏଲାଉଡ଼ ନୁହେଁ। ଯଦି ତୁମର ଅଭିଭାବକ ବା ଗାର୍ଡ଼ିଆନ୍ ମାନେ ଚାହିଁବେ, ସେମାନେ ଫୋନ୍ କରିକି ତୁମର ସାଙ୍ଗେ କିଛି ସୁବିଧା ଅସୁବିଧା କଥା ହେଇପାରିବେ, କିନ୍ତୁ ତୁମେ ମୋବାଇଲ କି ଲ୍ୟାପଟପ୍ ଆନି ନାଇଁ ପାର। କାରଣ ମୋବାଇଲ ଲ୍ୟାପଟପ୍ ଆଣିଲେ ତୁମେ ଗେମ୍ ଖେଲବ ଆଉ ବେକାର ଭିଡ଼ିଓ ମାନେ ଦେଖବ, ହେଥିର୍ଲାଗି ତୁମର ମାଇଣ୍ଡ ଡାଇଭର୍ଟ ହେସି। ହେତ୍କି ଲାଗି ବୋଲିକିରି ଇନୁ ଏସବୁ ଜିନିଷ୍ ଆଲାଉଡ଼ ନାଇଁ କରାହେ, ମାନେ ନାଇଁ ଆନି ଦିଅନ୍ ଭିତରକେ। ଆଉ ଫିର୍ କେତେଟା ଛୁଆ ପଚରଉଥିଲେ ଯେ ଆମେ ଟ୍ୟୁସନ୍ କେନ୍ତା କର୍ମୁ, ଇନୁ ତ ଟ୍ୟୁସନ୍ ପଢ଼ୁଥିଲୁ, ସେନ୍କେ ଗଲେ ଟ୍ୟୁସନ୍ ପଢ଼ି ନାଇଁ ପାରୁ। ଚିନ୍ତା ନାଇଁ କର, ଟ୍ୟୁସନ୍ ସେନୁ ସାର୍ ମାନେ ଆମେ ମାନେ ପଢ଼ାମୁ ତୁମକୁ, ଟ୍ୟୁସନ୍ ପଢ଼ାମୁ, ଫ୍ରି ଟ୍ୟୁସନ୍ ପଢ଼ାମୁ, ବିଲକୁଲ ପଇସା ନାଇଁ ଲାଗେ। ସକାଳୁ ଟ୍ୟୁସନ୍ ପଢ଼ା ହେବା, ବେଲବୁଡ଼ିଆ ପଢ଼ା ହେବା। ତୁମେ ମାନେ ସବୁ ଜେନେରାଲ୍ ସ୍କୁଲର ଛୁଆ, ଏହାନି ତୁମେ ମାନେ ଇଂଲିଶର 1% ବି କିଛି ନାଇଁ ଜାନି, ବହୁତ ଦୁଃଖ ପାଇବ। ହେଥିର୍ଲାଗି ତୁମକୁ ଏହାନି 2 ମାସ ଟାଇମ୍ ଅଛେ, ତୁମର ଇଂଲିଶର ବେସ୍କେ ପୁରା ଷ୍ଟ୍ରଙ୍ଗ କରି ନେବାର ଅଛି। ହେତ୍କି ଲାଗି ତୁମର ଲାଗି ଗୋଟେ ଚ୍ୟାନେଲ୍ ମୁଇଁ ଖୋଲିଛେଁ। ଚ୍ୟାନେଲ୍ର ନାଁ ହେଉଛି ଲର୍ନ ଇଂଲିଶ ୱିଥ୍ ଜୟନ୍ତ, ଦେଖିପାରୁଥିବ। ଇ ଚ୍ୟାନେଲ୍କେ ତୁମେ ଭିଜିଟ୍ କର, ସବସ୍କ୍ରାଇବ୍ କର, ରେଗୁଲାର ୱାଚ୍ କର। ବହୁତ ବଢ଼ିଆ ହିସାବେ ବୁଝାମି।
ଧୀରେ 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 କରି ତୁମେ 15 ଦିନେ ପୁରା ତୁମର ବେସ୍ ଷ୍ଟ୍ରଙ୍ଗ ହେଇଯିବା। ସ୍ପୋକନ୍ ଇଂଲିଶ କରିପାରବ, ଇଂଲିଶ ଟୁ ଇଂଲିଶ ବୁଝିପାରବ, ଗ୍ରାମାଟିକାଲ ଏରର୍ ସବୁ ମିଷ୍ଟେକ୍ ଯେନ୍ ହେଉଛି ବିଲକୁଲ ନାଇଁ ହୁଏ, ବୁଝିପାରିଲ? ଆଉ ଗୋଟେ କଥା, ଯେନ୍ମାନେ ପଠାଣି ସାମନ୍ତ 6 କ୍ଲାସ୍ର ଛୁଆ ହବ, ଯେନ୍ମାନେ ପଠାଣି ସାମନ୍ତ ମେଧାବୃତ୍ତି ଦେବା ଲାଗି ଚାହୁଁଛ, କ୍ଲାସ୍ଟା ଷ୍ଟାର୍ଟ ହେଇଗଲାନ, ଯିଏକରି ଭିଡ଼ିଓ ମାନେ ୱାଚ୍ କରି ବସ, ବହୁତ ବଢ଼ିଆ ହେବା। ହଉ, ଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁବେଲେ ତୁମକୁ ଲେଟେଷ୍ଟ ଅପଡ଼େଟ୍ ଦେବାର୍ କି ଚେଷ୍ଟା କରସୁଁ। ଯେନ୍ଟା ବି ଆସୁଛେ ସାଙ୍ଗେ ସାଙ୍ଗେ ଦିଆହେବା। କାହାରି କଥାରେ ପଡ଼ିକରି ତୁମେ ନାଇଁ ଭାବ ଯେ ରେଜଲ୍ଟ ଆସିଗଲାନ ବୋଲିକରି। କେତେ ଲୋକ କହୁଛନ୍ ରେଜଲ୍ଟ ଆସିଗଲାନ ବୋଲିକରି ତାଙ୍କର ଭ୍ୟୁ ବଢ଼ାବାର୍ ଲାଗି। ତ ଏତ୍କି ଦିନ ରେଜଲ୍ଟ ନାଇଁ ଆସେ, ଫିର୍ ବି କହୁଛେଁ, ଆଗରୁ ଭିଡ଼ିଓ ଥି କହିଥିଲି, ଏହାନ୍ ବି କହୁଛେଁ, 2 ମାସ ତକ୍ ଏହାନି ବିଲକୁଲ ବି ତୁମର ରେଜଲ୍ଟ ଆସବାର୍ ସମ୍ଭାବନା ନାଇଁନ। ଖାତା ସୁଧା ନୁହେଁ ହୁଏ, ରେଜଲ୍ଟ କେନ୍ ଆଡ଼ୁ ଆସବା? ବୋଇଲେ ବେକାର ଥି ଟାଇମ୍ ୱେଷ୍ଟ ନାଇଁ କର, ବୁଝିପାରିଲ? ଆଉ ଯେତ୍କି ବି ରେଗୁଲାର ଯେତ୍କି ବି ତୁମର ଅପଡ଼େଟ୍ ଆସୁଛି, ମୁଁ ତୁମକୁ ସବୁ ଅପଡ଼େଟ୍ ଦେମି, ବୁଝିପାରିଲ? ହେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ବି ପ୍ରେସ୍ କରିନେଇଥାଅ ଯେ ସମଗ୍ର ଆଗନୁ ତୁମର ଅପଡ଼େଟ୍ ତୁମେ ନେଇଗଲେ ଦେଖିପାରବ। ଏତ୍କି ଦିନ ତକ୍ ବି ମୁଇଁ ସବୁ ଭିଡ଼ିଓ ଦି କହୁଛେଁ, ଫେର୍ ବି ଲୋକ କମେଣ୍ଟ କରୁଛନ୍, ମୋଟା 87% ଆସିଛେ, ST, SC, OBC ହେଇପାରବା କି ସିଲେକ୍ସନ୍? ଭାଇ, ୟୁଟ୍ୟୁବ୍ର କେତେଟା ଗାଇଡ଼ଲାଇନ୍ ଅଛି, ତାର ଖିଲାପ ହେଇଯିବା ଯଦି ମୁଇଁ କିଛି ସବୁ ମାନେ ପର୍ସନାଲି ଉତ୍ତର ଦେମି ବୋଲେ। ହେଥିର୍ଲାଗି ଇନୁ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସବୁ ଉତ୍ତର ଦେଇ ନାଇଁ ହେବାର୍। ହେଥିର୍ଲାଗି ମୋ ଚ୍ୟାନେଲ୍ର ଡେସ୍କ୍ରିପସନ୍କେ କିମ୍ବା ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେ ଦେଖିନେବ, ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କେ ଯିବ, ଫ୍ରି ଅଫ୍ କଷ୍ଟ ଜଏନ୍ କରବ, ଟଙ୍କାଟେ ବି ନାଇଁ ଲାଗେ। ସେନୁ ତୁମେ ଯାହା ଯାହା ପଚରାବ ସବୁ ଆନ୍ସର୍ ମୁଇଁ ଦେମି, ବୁଝିପାରିଲ? ହେଥି କିଛି ଅସୁବିଧା ନାଇଁ ହୁଏ। ଆଉ ଇ ୟୁଟ୍ୟୁବ୍ ଥି ଡାଇରେକ୍ଟ ପଚରାଲେ ମୋର୍ ଚ୍ୟାନେଲ୍ ଉଡ଼ିଯିବା। ଚାହୁଁଛ ମୋର୍ ଚ୍ୟାନେଲ୍ ଉଡ଼ୁ ବୋଲି? ତୁମେ ନାଇଁ ଚାହିଁବା, ହେଲା ବୋଇଲେ ହେତ୍କି ଲାଗି ତୁମେ ଡାଇରେକ୍ଟ କ୍ୱେଶ୍ଚନ୍ ହେନୁ ନାଇଁ କରି କରି ତୁମେ ଯେନ୍ ମନେ ତୁମର ପ୍ରଶ୍ନମାନେ ଅଛେ, ତୁମେ ହ୍ୱାଟ୍ସଅପ୍ ଚ୍ୟାନେଲ୍ କି ଟେଲିଗ୍ରାମରେ ପଚରେଇ ପାର। ଭିଡ଼ିଓ ଏତ୍କି ଦୂର ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।